ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଛି କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହିତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ସମ୍ବଲପୁରୀ ନୃତ୍ୟ, ଛୋଟ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନ ମୋହୁଛି। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫରେଭର ପକ୍ଷରୁ ମାଗଣା ବିଶୁଦ୍ଧ ପାନୀୟ ଜଳ ଦିଆଯାଉଥିବା ବେଳେ ଷ୍ଟଲରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଷଷ୍ଠ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୋଗଦେଇ ଦର୍ଶକମାନେ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ଅଭିନୟ କରିବି ବୋଲି ମନ୍ତବ୍ୟ ରଖିଥିଲେ। ତେବେ ଦର୍ଶକଙ୍କ ଅନୁରୋଧ କ୍ରମେ ସେ ତାଙ୍କର କିଛି ଲୋକପ୍ରିୟ ଚଳଚ୍ଚିତ୍ରର ସଂଳାପ କରିଥିବା ବେଳେ ଅନୁଭବକୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ମହୋତ୍ସବରେ ନାହିଁ ନଥିବା ଭିଡ଼ ଜମିଥିଲା। ତେବେ ମୁଖ୍ୟ ବକ୍ତା ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ସୁଢଳ ସ୍ୱାଇଁ, କୁଜଙ୍ଗ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, କୁଜଙ୍ଗ ଲୋକ ମହୋତ୍ସବ କମିଟି ସଂଗଠନ ସମ୍ପାଦକ ତଥା କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି କୁଜଙ୍ଗ ଲୋକ ମହୋତ୍ସବର ଷଷ୍ଠ ଦିବସ। ଆଦେହରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଅତିଥି ଆସିଥିଲେ। ଆଜି କୁଜଙ୍ଗ ଯେତେ ଏ ଅଞ୍ଚଳରେ ଯେତେ ଜନସାଧାରଣ ସମସ୍ତେ ଅକୁଣ୍ଠିତ ଚିତ୍ତରେ ସମସ୍ତେ ଅତ୍ୟନ୍ତ ଖୁସି ତାକୁ ଦେଖିକି, ଅନୁଭବ ମହାନ୍ତିକୁ। ତେଣୁ ଆଜି ସମସ୍ତେ ଗୋଟିଏ କଥା ଏକ ମନ ଏକ ସ୍ୱରରେ ସମସ୍ତେ କହିଛନ୍ତି, ଭଲ ହଉ ମନ୍ଦ ହଉ, ଝଡ଼ ଝଞ୍ଜା ଯାହା ଆସୁ, କୁଜଙ୍ଗ ଅଞ୍ଚଳ ଜନସାଧାରଣ ଅନୁଭବ ମହାନ୍ତି ପାଇଁ ପଛରେ ସେମିତି ଠିଆ ହେଇଥିବେ, ସେମିତି ସ୍ନେହ ଶ୍ରଦ୍ଧା ଅଜାଡ଼ି ଚାଲିଥିବେ।
ନାଇଁ ଆଜ୍ଞା, ଇଏ ଯେତକ ଯାହାକୁ ଆପଣ ଦଣ୍ଡାବାଳୁଙ୍ଗା ବୋଲି କହୁଛନ୍ତି, ମୁଁ ଭାବୁଛି ବୋଧେ ସେମାନେ ବହୁତ ହୃଦୟବାନ ପିଲା, ହୃଦୟବାନ ମଣିଷ, ବହୁତ ଭଲ ଭାବରେ ଆତିଥ୍ୟ କ'ଣ ଜାଣିଛନ୍ତି, ଭଲ ପାଇବା କ'ଣ ଜାଣିଛନ୍ତି, ସମ୍ମାନ କ'ଣ ଜାଣିଛନ୍ତି। ଏବଂ ଯେଉଁ କୁଜଙ୍ଗ ମହୋତ୍ସବ ଗତ 6 ଦିନ ହେବ ଚାଲିଛି, ଆଉ ଆଗାମୀ 2 ଦିନ ରହିଯାଇଛି। ତ ମୁଁ ବହୁତ ଖୁସି ଏଠି ଆସିକି, ଯେଉଁଭଳି ମାତ୍ରାରେ ଏଠି ଦର୍ଶକ ଭିଡ଼ ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଏବଂ ମୋର ବଡ଼ ଭାଇ ସମ୍ବିତ ରାଉତରାୟ ଭାଇ, ବାପି ଭାଇ, ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ଆମର ପାରିବାରିକ ସମ୍ପର୍କ କହିଲେ ଭୁଲ ହେବ ନାହିଁ। ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯୋଗାଯୋଗରେ ଥାଏ ଏବଂ ସେ ଜଣେ ଏମିତି ମଣିଷ ଯିଏକି ମୋର ସୁଖ ହେଉ ଦୁଃଖ ହେଉ ପ୍ରତି ସମୟରେ ମୋ ସାଙ୍ଗରେ ରହିଛନ୍ତି। ଆଉ ଯେତେବେଳେ ଆଜି ଡାକିଲେ ମୁଁ ଏତେ ଖୁସି ହେଲି, ମୁଁ କହିଲି ବାପି ଭାଇ, ଯଦି ମୁଁ ବଞ୍ଚିଥିବି ତାହେଲେ ନିଶ୍ଚିତ ଭାବରେ ଯାଇକି ପହଞ୍ଚିବି।
ଏରାସମା କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।